ପଥରଗଡ଼ ଭାପୁର ବ୍ଲକ ଅନ୍ତର୍ଗତ ପଦ୍ମାବତୀ ଗ୍ରାମ ପଞ୍ଚାୟତର ସରକାରୀ ପ୍ରାଥମିକ ବିଦ୍ୟାଳୟ ଝଗଡ଼ପଡ଼ାର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ କସ୍ତୁରୀ ସାହୁଙ୍କ ଅବସର କାଳୀନ ସମ୍ବର୍ଦ୍ଧନା ଉତ୍ସବ ଆଜି ବିଦ୍ୟାଳୟ ପରିସର ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଜଣେ ଲୋକପ୍ରିୟତା ଛାତ୍ରଛାତ୍ରୀ ବତ୍ସଳ ଶିକ୍ଷୟିତ୍ରୀ ଭାବରେ ତାଙ୍କୁ ଯଥୋଚିତ ଅବସର ସମ୍ବର୍ଦ୍ଧନା ବିଦ୍ୟାଳୟ ଓ ଗ୍ରାମବାସୀଙ୍କ ତରଫରୁ ପ୍ରଦାନ କରାଯାଇଛି। ଏହି ଉତ୍ସବରେ ଅତିଥି ଭାବରେ ପଦ୍ମାବତୀ ସରକାରୀ ବିଦ୍ୟାଳୟର ଶିକ୍ଷକ ନିରଞ୍ଜନ ଆଚାର୍ଯ୍ୟ ମୁଖ୍ୟ ଓ ଆଖପାଖ ଅଞ୍ଚଳର ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ଝଗଡ଼ପଡ଼ାର ଯୁବ ନେତା ବା ସମାଜ ସେବକ ଚିତ୍ତରଞ୍ଜନ ନାୟକ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସମସ୍ତ ଅତିଥିମାନେ ଶ୍ରୀମତୀ ସାହୁଙ୍କ ଶିକ୍ଷୟିତ୍ରୀ ଜୀବନର ଅନୁଭୂତି ବର୍ଣ୍ଣନା କରିଥିଲେ। ପ୍ରାରମ୍ଭରେ ଶିକ୍ଷକ ନିରଞ୍ଜନ ଆଚାର୍ଯ୍ୟ ସ୍ୱାଗତମ ଭାଷଣ ଦେଇଥିଲେ। ସନ୍ଧ୍ୟାରେ ସମସ୍ତ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଶ୍ରୀମତୀ କସ୍ତୁରୀ ସାହୁଙ୍କୁ ଏକ ବିରାଟ ପାଟୁଆର ରୋଷଣୀ କରି ତାଙ୍କର ବାସସ୍ଥାନ ପଦ୍ମାବତୀ ଗ୍ରାମରେ ପହଞ୍ଚାଇ ଦେଇଥିଲେ। ଭାପୁରରୁ ପ୍ରକାଶ କୁମାର ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।